ଗତ କିଛି ଦିନ ଧରି, ପାଖାପାଖି 18-19 ଦିନ ଧରିକି ଦେଖିବା, ଗୋଟିଏ ପଟେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ, ଅନ୍ୟପଟେ ଓଡ଼ିଶା ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ସଂଘ ଏବଂ ଓଡ଼ିଶା ବିଭାଗୀୟ ମୁଖ୍ୟ ଅମଲା ସଂଘ, ଏହି କେତୋଟି ସଂଘର ଆନ୍ଦୋଳନ ଯୋଗୁଁ ଶାସନ ପ୍ରଶାସନ ପାଠପଢ଼ା ରାଜ୍ୟରେ ଏକ ପ୍ରକାର ବ୍ୟାଘାତ ହୋଇଛି। ହେଲେ ମଧ୍ୟ ବିଭିନ୍ନ କାରଣ ଯୋଗୁଁ ସମାଧାନ ରାସ୍ତା ବାହାରି ପାରୁନାହିଁ। ପଛରେ ୟା ପ୍ରକୃତରେ ରାଜନୈତିକ ଆନ୍ତରିକତାର ଅଭାବ ରହିଛି, ସରକାରଙ୍କ ଆନ୍ତରିକତାର ଅଭାବ ରହିଛି ନା ପ୍ରକୃତରେ କିଛି ପ୍ରଶାସକ ହିଁ ଏ ଭିତରେ ଚାହୁଁନାହାନ୍ତି ଯେ ସମାଧାନ ରାସ୍ତା ବାହାରୁ ବୋଲି? ଏ ନେଇକି ରହିଛି ଆଜିର ଆମର ଆଲୋଚନା ଧର୍ମଘଟ ଅଡ଼ୁଆ। ଆଜି ଆମ ସହିତ ପ୍ରସଙ୍ଗରେ ବିତର୍କ ପାଇଁ ଯୋଗ ଦେଇଛନ୍ତି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଆବାହକ ଗୋଲକ ନାୟକ, ଅମଲା ସଂଘର ସଭାପତି ମିହିର ନାରାୟଣ ଜେନା, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଲକ, ଆପଣଙ୍କୁ ଆଲୋଚନା ଆରମ୍ଭ କରିବା। ୟା ପୂର୍ବରୁ ଦେଖିବା ତାହେଲେ ଇଏ ପ୍ରଥମ ଥର ନୁହେଁ, ଆପଣମାନଙ୍କର ପୂର୍ବରୁ ମଧ୍ୟ ଆନ୍ଦୋଳନ ବ୍ୟାପକ ହେଇଛି। ଏଥର ଯଦି ଦେଖିବା ତାହେଲେ ଇଏ ହେଉଛି ଶିକ୍ଷାବର୍ଷ ଆରମ୍ଭର ସମୟ। ଆପଣମାନେ ଏଇ ସମୟକୁ କାହିଁକି ବାଛିଲେ? ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ ଆପଣଙ୍କୁ ଏପ୍ରିଲ ମାସରେ ମୁଖ୍ୟ ଶାସନ ସଚିବ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସ ମଧ୍ୟରେ ଦାବି ପୂରଣ ହେବ। ମୋଟାମୋଟି ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର, ଆପଣମାନେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ସହ ସର୍ତ୍ତବିହୀନ ଗ୍ରାଣ୍ଟ ଇନ୍ ଏଡ୍ ଘୋଷଣା, ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ପ୍ରଦାନ। ଉଭୟ ସ୍କୁଲ କଲେଜ ଯେଉଁମାନେ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ତାଙ୍କର ଶିକ୍ଷକ ଏବଂ କର୍ମଚାରୀ 60,000 ସଂଖ୍ୟା ଆପଣମାନଙ୍କର, ସେଇଥିପାଇଁ ଗୋଟେ ପ୍ରକାର ଚାପ ସୃଷ୍ଟି ପାଇଁ ଉଦ୍ୟମ, ସ୍କୁଲ ପିଲାଙ୍କର କଲେଜ ପିଲାଙ୍କର ପାଠପଢ଼ା ପ୍ରଭାବିତ ହଉ ପଛକେ, ନା କ'ଣ କହିବେ?
ନାଇଁ, ଏଇଟା ପିଲାମାନଙ୍କ ପାଇଁ କଥା ନୁହେଁ, କଥା ହେଉଛି ଆମର ଜୀବନ ଜୀବିକାର କଥା। ଆପଣ ଦେଖନ୍ତୁ, 1990 ମସିହାରୁ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଣ୍ଡ କଲେଜରେ ଆମେମାନେ ଚାକିରି କରି ଆସିଛୁ ଏବଂ 2008 ମସିହାରେ ଏବଂ ସ୍କୁଲମାନଙ୍କୁ 2004 ମସିହାରେ ରାଜ୍ୟ ସରକାର ଗୋଟେ ବିଚିତ୍ର ନୀତି ପ୍ରଣୟନ କଲେ, that is block grant. ଅର୍ଥାତ୍ ବ୍ଲକ୍ ଗ୍ରାଣ୍ଟ ମାନେ ତାଙ୍କ ମନକୁ ଯେତିକି ଆସିବ ସେତିକି ପଇସା ଦେଲେ, ତାର କିଛି ନିୟମ ନଥିଲା। ଏବଂ 28 ବର୍ଷରୁ 18 ବର୍ଷ ଆମେ ବିନା ପଇସାରେ ପାଠ ପଢ଼ାଇ ସାରିଲା ପରେ ଗତ ବର୍ଷ ଠିକ୍ ଏଇ 18 ଦିନ ଆମେ ଆନ୍ଦୋଳନ କରିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1/1/18ରେ ସେ ଡିକ୍ଲେୟାର କଲେ ଯେ ରାଜ୍ୟରୁ ବ୍ଲକ୍ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଲା, ସମସ୍ତଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦିଆଗଲା। ତ ଗ୍ରାଣ୍ଟ ଇନ୍ ଏଡ୍ ମାନେ ଗ୍ରାଣ୍ଟ ଇନ୍ ଏଡ୍ ଗୋଟେ ରୀତି ଅଛି, ଗ୍ରାଣ୍ଟ ଇନ୍ ଏଡ୍ ଗୋଟେ ରିଆଜ ଅଛି, କେଉଁ ନିୟମ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍ ଦିଆଯିବ ସ୍ୱତନ୍ତ୍ର ଲେଖା ହେଇଛି, 1969 ଆକ୍ଟରେ ଲେଖା ହେଇଛି, 74 ଆକ୍ଟରେ ଅଛି, ତାକୁ କରିବା କଥା। କିନ୍ତୁ ଯେତେବେଳେ ମଡାଲିଟି ବାହାର କଲେ ତା ଦେହରେ କିଛି ନଥିଲା, ତା ଦେହରେ ବରିଷ୍ଠତା ନଥିଲା, ଚାକିରି ସର୍ତ୍ତାବଳୀ ନଥିଲା, କେବଳ ମୁଣ୍ଡାମୁଣ୍ଡି କିଛି ଦରମା ବଢ଼ିଥିଲା ଏବଂ ସେ ଦରମାକୁ ନେବାକୁ ହେଲେ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼ିବାକୁ ତା ଦେହରେ ବି ଲେଖା ଥିଲା। ତେଣୁ ଆମେ ସେଇଦିନ ଠାରୁ ଦରମା ନେଇନୁ, ସେଇଦିନଠାରୁ ଅନବରତ ଭାବେ ଆନ୍ଦୋଳନ କରି ଆସୁଛୁ। ଏବଂ 19/4/2018 ମସିହାରେ ଯେତେବେଳେ ଭ୍ୟାଲୁଏସନ୍ ବୟକଟ୍ ଆମର ଚାଲିଥିଲା ମାସେ ତମାମ, ମାନ୍ୟବର ଚିଫ୍ ସେକ୍ରେଟାରୀ ଆମକୁ ମଧ୍ୟ ଡାକିଥିଲେ, କଥା ଦେଇଥିଲେ ଯେ ଗ୍ରାଣ୍ଟ ଇନ୍ ଏଡ୍ ନହେଲେ ବି ଆପଣଙ୍କୁ ନ୍ୟାସନାଲ ଜିଆଇ ପଲିସିଟେ କରାଯିବ, ଯେଉଁଥିରେ ଆପଣମାନଙ୍କର ବରିଷ୍ଠତା ରହିବ ଏବଂ 2004 ପୂର୍ବରୁ ଯେଉଁମାନେ ଚାକିରି କରିଥିବେ ସେମାନଙ୍କର ନ୍ୟାସନାଲ ପେନସନ୍ ରହିବ ଏବଂ ଅନ୍ୟ ସମସ୍ତ ସୁବିଧା ରହିବ ଯାହା ଚାକିରିର ଯେଉଁ ସରକାରୀ ଏଟପାର ଯେଉଁମାନେ ପାଉଛନ୍ତି ତା ରହିବ। ବର୍ତ୍ତମାନ 3 ମାସ ସମୟ ନେଇଥିଲେ, ଜୁଲାଇ 18 ପର୍ଯ୍ୟନ୍ତ ସମୟ ନେଇଥିଲେ, କିଛି ଗୋଟିଏ ମିଟିଂ କଲେନି ଏବଂ ଜୁଲାଇ 18ରୁ ଅଗଷ୍ଟ 16 ତାକୁ ମଧ୍ୟ ଗୋଟିଏ ମାସ ସମୟ ଦେଲୁ, ଜମା ଆଲୋଚନା କଲେନି। ଏବେ ଅଗଷ୍ଟ 16ରୁ ଆଜି 19 ଦିନ ହେଲାଣି ଅହରାତ୍ର ଧାରଣାରେ ବସି ରହୁଛୁ। ନା ସରକାରଙ୍କର ନିଦ ଭାଙ୍ଗୁଛି, ନା ମୁଖ୍ୟମନ୍ତ୍ରୀ ଦୃଷ୍ଟିଗୋଚର କରୁଛନ୍ତି, ନା ମୁଖ୍ୟ ଶାସନ ସଚିବକୁ ଅନଉଛନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଆମକୁ ଅବହେଳା କରିଛନ୍ତି, ଆମ କଥା ଭୁଲି ଯାଇଛନ୍ତି। ତେଣୁ ବୋଧେ ଭାବୁଛନ୍ତି ଆମକୁ ସେ ବହୁତ ଗୁଡ଼ିଏ ଜିନିଷ ଦେଇଯାଇଛନ୍ତି, ଅର୍ଥାତ୍ 28 ବର୍ଷ ଚାକିରି କଲା ପରେ ଆମେ
ଏକଥା ଗୋଲକ ବାବୁ ଆପଣ କହୁଛନ୍ତି, କିନ୍ତୁ ସରକାର କ'ଣ କହୁଛନ୍ତି? ନିଶ୍ଚିତ ଭାବରେ ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି ଯେ ପ୍ରକୃତରେ ଯେଉଁ ପ୍ରତିକ୍ରିୟା ରହିଛି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର, ତାହା ଆମେ ଶୁଣିବାକୁ ଚାହିଁବୁ। କିଛି ଦିନ ତଳେ ଯଦି ଆଜିର ପ୍ରତିକ୍ରିୟା ନୁହେଁ, 28 ତାରିଖର ପ୍ରତିକ୍ରିୟା କ'ଣ କହିଛନ୍ତି ମନ୍ତ୍ରୀ, ଆସନ୍ତୁ ଶୁଣିବା।
ସେ ଦାବି ଆମ ପାଖକୁ ଆସିନେ ଦେଖିବା। ସେ ତାଙ୍କୁ ତ ବାରମ୍ବାର ଆମେ ଡାକିକି ଦାବି ବାବଦରେ ଆଲୋଚନା କରୁଛୁ, ତାଙ୍କୁ ବୁଝେଇ ସୁଝେଇକି ଫେରଉଛୁ ଏବଂ ସେମାନେ ଫେରି ଯାଇକି ରୋଷେଇ। ତାଙ୍କ ପ୍ରତି ସରକାର ସହାନୁଭୂତିଶୀଳ ଅଛନ୍ତି, ସବୁବେଳେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ଦାବି ସରକାରଙ୍କ ପାଖକୁ ଆସିନି, ସରକାର ବୁଝେଇ ସୁଝେଇ ଫେରଉଛନ୍ତି, ଆପଣମାନେ ପୁଣି ବସୁଛନ୍ତି, ଧାରଣା କରୁଛନ୍ତି। କୋଉଠି ନା କୋଉଠି ଗୋଟେ ପ୍ରକାର ଇଏ ବ୍ଲାକମେଲ କରୁଛନ୍ତି କି, ଏ ନେଇକି ମନ୍ତ୍ରୀ କହିବାକୁ ଚାହୁଁଥିଲେ କି?
ନାଇଁ, ଦେଖନ୍ତୁ, ମନ୍ତ୍ରୀଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ଦେଖିଲେ ଆପଣ ସମସ୍ତେ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଏଭଳି ଗୋଟେ ଷ୍ଟେଟମେଣ୍ଟ ସେ କେମିତି ଦେଉଛନ୍ତି। ଆମେ ଡିଓ ବିଓ ଅଫିସ ମାଧ୍ୟମରେ ବିଭିନ୍ନ ଗଣମାଧ୍ୟମ ସମସ୍ତଙ୍କୁ ଦେଇଛୁ।
ସ୍ପଷ୍ଟ କରନ୍ତୁ, ହଁ, ଇଏ ବାରମ୍ବାର ସରକାର ସ୍ତରରେ ଆଲୋଚନା ହେଉଛି, କାହିଁକିନା ଆପଣମାନଙ୍କ ସଂଖ୍ୟା ଯେହେତୁ ବ୍ୟାପକ, କୋଉଠି ନା କୋଉଠି ପ୍ରଭାବିତ ହେଉଛନ୍ତି ଶିକ୍ଷାବିତ, ପୁରା ମହଲ ମଧ୍ୟ ଚିନ୍ତାରେ ରହିଛି, ପିଲାମାନେ ପ୍ରଭାବିତ ହେଉଛନ୍ତି। ଏ ଭିତରେ ସରକାର ଚାହୁଁନାହାନ୍ତି ନା ଆଉ କାହାର ଭୂମିକା ଅଛି, କ'ଣ ଆପଣ ଦେଖୁଛନ୍ତି ପ୍ରକୃତରେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଚାହିଁବି ସରକାର ତ ଚାହୁଁନାହାନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଗ୍ରାଣ୍ଟ ଇନ୍ ଏଡ୍ ପଲିସି, ତାକୁ ଇମ୍ପ୍ଲିମେଣ୍ଟ କରିବାର ଅସୁବିଧା କୋଉଠି ରହୁଛି? ମୋତେ ସ୍ପଷ୍ଟୀକରଣ ମୁଁ ଚାହିଁବା ପାଇଁ ଚାହୁଁଛି।
ମୁଖ୍ୟମନ୍ତ୍ରୀ ପାଖେ ସଠିକ ବାର୍ତ୍ତା ପହଞ୍ଚିଛି?
ନିଶ୍ଚିତ ଭାବରେ। କ'ଣ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ମୋତେ ଗୋଟିଏ ସ୍ପଷ୍ଟୀକରଣ ମୁଁ ଚାହୁଁଛି ଜନସାଧାରଣ ଠାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି, ଯୋଉ ଗ୍ରାଣ୍ଟ ଇନ୍ ଏଡ୍ କଲେ ସେ ବୁଝିକି ଘୋଷଣା କରିଥିଲେ ନା ତାଙ୍କୁ କିଏ ଗୋଟେ ଲେଖି ଦେଇଥିଲା ତାକୁ ପଢିଥିଲେ, ନା ତାର ଆଦବ କାଇଦା ଜାଣିନଥିଲେ, ତା ରୁଲ ରେଗୁଲେସନ ନ ଜାଣି ସେ ଡିକ୍ଲେୟାର କରିଦେଇଥିଲେ। ତାକୁ ସ୍ପଷ୍ଟୀକରଣ ଦିଅନ୍ତୁ।
ଦ୍ୱନ୍ଦ୍ୱ କିଏ ତିଆରି କରୁଛି? ଦ୍ୱନ୍ଦ୍ୱ ଆପଣମାନେ ତିଆରି କରୁଛନ୍ତି। ଆପଣମାନେ ଆଲୋଚନାରେ ବସିଲେ ଆପଣମାନେ ସ୍ପଷ୍ଟ ଭାବେ ଆପଣଙ୍କ ଦାବି କ'ଣ ଥିଲା ବୁଝିପାରିନଥିଲେ, ନା ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱକୁ ସାମ୍ନା ଅଣାଯାଇଛି ସରକାର?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ କହିଲୁ ବ୍ଲକ ଗ୍ରାଣ୍ଟ ଉଠିବ ଏବଂ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସମସ୍ତଙ୍କୁ ଦିଆଯିବ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୂପ ଭାବେ 1/1/18ରୁ ସାରା ରାଜ୍ୟରେ ବ୍ଲକ ଗ୍ରାଣ୍ଟ ଉଠିଲା ଏବଂ ସମସ୍ତଙ୍କୁ ଗ୍ରାଣ୍ଟିନେଟ୍ ଦିଆଗଲା ବୋଲି ଘୋଷଣା କଲେ। ଆପଣଙ୍କ ଟିଭି ଦେଖେଇଛି, ସବୁ ଟିଭି ଦେଖେଇଛି ଏବଂ ସବୁ ତମାମ ଭାରତବାସୀ ଜାଣିଛନ୍ତି। କିନ୍ତୁ ସେ ଗ୍ରାଣ୍ଟିନେଟର ନିୟମ ଗୋଟେ କ'ଣ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା କଥା ନା କିଛି ଦରମା ବଢେଇ ଦେଇ ତାକୁ ଗ୍ରାଣ୍ଟିନେଟର ଆଖ୍ୟା ଦେବା, ଇଏ ହାସ୍ୟାସ୍ପଦ ଘଟଣା। ଆମେ ପାଉଥିଲୁ 18,000, ବଢେଇ ଦେଲେ 34,000, ତାକୁ ଆମେ କହୁଛୁ ସୁପର ବ୍ଲକ ଗ୍ରାଣ୍ଟ, ସେମାନେ କହୁଛନ୍ତି ଐତିହାସିକ ନିଷ୍ପତ୍ତି। ତାକୁ ତର୍ଜମା ହେବା ଆବଶ୍ୟକତା ଅଛି, କାରଣ ଗ୍ରାଣ୍ଟିନେଟର
ଏ ବିଷୟ ତର୍ଜମା କରି ଆପଣଙ୍କୁ ଆସିବି, କିନ୍ତୁ ଆଉ ଗୋଟିଏ ସଂଘ ଖାସ କରି ଯେଉଁମାନଙ୍କର ଉପରେ ମଧ୍ୟ ରାଜ୍ୟର ଶାସନ ପ୍ରଶାସନ ନିର୍ଭର କରିଥାଏ, ଆପଣଙ୍କୁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ମିହିର ନାରାୟଣ ଜେନା। ପ୍ରକୃତରେ ଯଦି ଦେଖିବା ତାହେଲେ 67ଟି ଯେଉଁ ବିଭାଗୀୟ ମୁଖ୍ୟ ଦପ୍ତର ରହିଛି ରାଜ୍ୟର, ଆଜି ଗୋଟେ ପ୍ରକାର ଅଚଳ ଅବସ୍ଥା। ଆପଣମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍କୁ ଆପଣ ସାମ୍ନାକୁ ଆଣିଛନ୍ତି, ଯାହା ମଧ୍ୟ ଆମେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିବାକୁ ଚାହିଁବୁ, ଯାହା ଆପଣ ଯୁକ୍ତି କରୁଛନ୍ତି ଯେ ମାର୍ଚ୍ଚ 17ରେ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଏ ନେଇକି ସ୍ପଷ୍ଟୀକରଣ ରଖିଥିଲେ ଏବଂ କହିଥିଲେ ଯେ ଆପଣଙ୍କର ଦାବି ପୂରଣ ହେବ, କିନ୍ତୁ ତାକୁ ପରବର୍ତ୍ତୀ ଅବସ୍ଥାରେ କିଏ ବାଟ ହୁଡ଼ିଲା, ଏ ନେଇକି ଦ୍ୱନ୍ଦ୍ୱ କିଏ ଉପୁଜେଇଲା?
କେବଳ ଟ୍ୱିଟ୍ କରିନାହାନ୍ତି ଆଜ୍ଞା, ଏପ୍ରିଲ 16 ତାରିଖରେ ଯେଉଁ ଓସ୍ୱାସରେ ଫାଇଲକି ଅନୁମୋଦନ କରି ପଠେଇଛନ୍ତି ଜିଏ ଆଉ ଫାଇନାନ୍ସର ଭେଟିଂ ପାଇଁ, କିନ୍ତୁ ସେଇଠି ଭେଟିଂ ପରେ ଆରମ୍ଭ ହେଲା ଖେଳ। ଏଠି ଏକ ଅଦ୍ଭୁତ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରଶାସନ ମୁଖ୍ୟ ହେଲେ ବି ଆମ ବ୍ୟୁରୋକ୍ରାଟିକ୍ ମାନେ ବ୍ୟୁରୋକ୍ରାଟ ମାନେ ତାକୁ କେମିତି ମାନେ ଅଚଳ କରିବେ ସେ ଲାଇନରେ ସେ ରିସର୍ଚ୍ଚ କରୁଛନ୍ତି। କାରଣ ଆମର ଯେଉଁ ଫାଇଲ ଆମେ ଦେଖିଲୁ ସେଠି ଲେଖା ହେଇଛି 12ଟା ପଏଣ୍ଟରେ ପ୍ରଥମେ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ କୋରି କଲା, କୋରି କଲା ପରେ ଆମେ ଯାଇ ଭେଟିଲୁ ଯେ 12ଟା ପଏଣ୍ଟ କୋରି କରି ମୁଖ୍ୟମନ୍ତ୍ରୀ ଆଦେଶକୁ କୋରି କରିବ କ'ଣ? ଭେଟିଂ ପାଇଁ ଆସିଥିଲା, ଭେଟିଂରେ ତାଙ୍କର କ'ଣ ପ୍ଲସ୍ ମାଇନସ୍ ଅଛି ତାକୁ ଦେଖିବେ, ଲ ଡିପାର୍ଟମେଣ୍ଟ ଫାଇଲ୍ ପଠେଇ କ'ଣ କରିବେ। ତା ପରିବର୍ତ୍ତେ ଏମାନେ କ'ଣ କଲା, ରିସବମିସନ୍ କରିଛନ୍ତି ଲାଷ୍ଟକୁ, ଯେ ଏମାନେ ବିଭିନ୍ନ ଯେଉଁ 12ଟା ପଏଣ୍ଟରେ କରି କରିକି ରିସବମିସନ୍ କରିଛି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପୁଣି ରି ଆପ୍ରୁଭାଲ ପାଇଁ। ଆମେ ସେଠି
ଯେତେବେଳେ ଏ କ୍ୟାଡର ପୁନର୍ଗଠନ ପାଇଁ ଆପଣଙ୍କ ଦୁଇ ସଂଘର ଦାବି କେବେଠାରୁ ପ୍ରାୟ?
ଆଜ୍ଞା, ଏଇଟା 2008 ମସିହାରୁ ଆମର ଆଜ୍ଞା, ଯେବେ ସେକ୍ରେଟେରିଏଟ୍ର 1982ରୁ 2008 ପର୍ଯ୍ୟନ୍ତ ସେକ୍ରେଟେରିଏଟ୍ ଆଜ୍ଞା ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଇଏ ଷ୍ଟାଫିଂ ପ୍ୟାଟର୍ନ ଠିକ୍ ଥିଲା। ଆମେ ଜୁନିୟର ଆସିଷ୍ଟାଣ୍ଟ ଜଏନ୍ କରୁଥିଲୁ, ସିନିୟର ଆସିଷ୍ଟାଣ୍ଟ ପ୍ରମୋସନ ପାଉଥିଲୁ, ତାପରେ ସେକ୍ସନ ଅଫିସର ପ୍ରମୋସନ ପାଉଥିଲୁ। ସେକ୍ସନ
ଉଭୟ ସଂଘର ଆପଣଙ୍କ ସଂଖ୍ୟା ପ୍ରାୟ କେତେ ହେବ?
ଆମର ଉଭୟ ସଂଘର 3500 ଏମ୍ପ୍ଲୟି।
ତ 3500 ଏମ୍ପ୍ଲୟି ବର୍ତ୍ତମାନ ରାଜ୍ୟର ସମସ୍ତ କଲେଜ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଖରେ ବିକଳ୍ପ ରହିଯାଉଛି ଯେ ପ୍ରକୃତରେ ଆପଣମାନେ ଯାଇକି ଆଲୋଚନା କରିବେ ନା ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଗଲା ଆସନ୍ତାକାଲି ଆମର 5ଟା 45 ମିନିଟ୍, ସନ୍ଧ୍ୟା 5ଟା 45 ଚିଫ୍ ସେକ୍ରେଟାରୀ ଡାକିଥିଲେ ଆଲୋଚନା ପାଇଁ। ଆମର ନା, ଯିବୁ ନାହିଁ।
ଆପଣ ଯିବେନି କାଲି?
ଆମର ଯୁକ୍ତି ହେଲା ଯୋଉ ନଥିରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ସେଠି ଆଲୋଚନା ହବ କ'ଣ? ଏଟା କି ବିଚିତ୍ର ବ୍ୟବସ୍ଥା? ଏଟା ତ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ବିରୁଦ୍ଧରେ ଏଟା ହଉଛି। ଆଉ ରାଜ୍ୟର ମୁଖ୍ୟ ଶାସନକର୍ତ୍ତା ଯେତେବେଳେ ଆଦେଶ ଦେଇଛନ୍ତି ନଥିରେ, ଆମେ କହୁଛୁ ଆମେ ଅଲରେଡି 25-30 ଥର ମୁଖ୍ୟମନ୍ତ୍ରୀ
ଯଦି ଆପଣଙ୍କ କଥା ସତ ମିହିରବାବୁ, ନିଶ୍ଚିତ ଭାବରେ ଏକ ବିଚିତ୍ର ସ୍ଥିତି। ପ୍ରକୃତରେ ଗୋଟେ ପ୍ରକାର ନଥିରେ ଏ ନେଇକି ଅନୁମୋଦନ ମିଳିସାରିଲା ପରେ ପୁଣି କୋଉଠି ବିଭ୍ରାଟ ସୃଷ୍ଟି ହେଲା, ସମସ୍ୟା ସରକାର ମୂଳରୁ ବୁଝିନଥିଲେ କି କାହିଁକି ଦ୍ୱନ୍ଦ୍ୱ ଏଇ ଭିତରେ? କିନ୍ତୁ ଦେଖିବା, ଯଦି ଦେଖିବା ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ଉଭୟ ସଂଘ ପାଖକୁ ଯାଇକି ପହଞ୍ଚିଛି। ଏ ଭିତରେ ରାଜନୈତିକ ଦଳର ସମ୍ପୃକ୍ତି ଆପଣ ଭାବୁଛନ୍ତି କି ଅଡୁଆକୁ ବେଶୀ ବଢ଼େଇ ଦେଇଛି? ସରକାର ଉଭୟ ସଂଘକୁ ସନ୍ଦେହ ଦୃଷ୍ଟିରେ ଦେଖୁନାହାନ୍ତି ତ ଆପଣମାନେ ସାମିଲ ହେବା ଦ୍ୱାରା?
ଦେଖନ୍ତୁ, ଏଠି ଯଦି ଆପଣ ଏ ଧର୍ମଘଟର କଥାଟିକୁ ଦେଖିବେ ଯେ ଯେଉଁଭଳି ଭାବରେ ଶିକ୍ଷକ ସଂଘର ଯେଉଁ ଧର୍ମଘଟ ହେଇଥିଲା, ସରକାର ଯେଉଁଭଳି ଭାବରେ ଘୋଷଣା କଲେ ଯେ ଆମେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଦେଲୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଅନୁଦାନ ଦେଇକିରି ତାଙ୍କର କାର୍ଯ୍ୟକ୍ରମ ଚାଲିବ, କଲେ କ'ଣ ପରବର୍ତ୍ତୀ ସମୟରେ ଦରମାଟି ବଢ଼େଇ ଦେଲେ ଆଉ ତାଙ୍କୁ କହିଲେ ତମେ ସବୁ ସର୍ତ୍ତମୂଳକ ଚାକିରି ତୁମର, ତମେ ବର୍ତ୍ତମାନ ଏଗ୍ରିମେଣ୍ଟ ସାଇନ୍ କର ଯେ ଯିଏ ଯୋଉଠି କୋର୍ଟରେ କେସ୍ କରିଛ ତାକୁ ୱିଡ୍ର କରି ଆଣିବ। ତାର ମାନେ କ'ଣ? ଯୋଉ ଲୋକ ଦୀର୍ଘ ଦିନ ଧରି ଚାକିରି କରିଛି, ସିଏ ବର୍ତ୍ତମାନ ରିଟାୟାର୍ଡ କରିବା ଷ୍ଟେଜରେ ଆଉ 2-4 ବର୍ଷ ପରେ ଅଛି, ସିଏ ତାର ବାକିଆ ପାଉଣା ଗଣ୍ଡାକ ପାଇଲେ ତାର ଝିଅ ବାହାଘର କରିଥାନ୍ତା, ତାର ପୁଅକୁ ଆଉ ଟିକେ ପାଠ କୋଉଠି ପଢେଇଥାନ୍ତା, ତାର କୋଉଠି କ'ଣ ଟିକେ କାମ କରିଥାନ୍ତା। ଆଜି ତୁମେ ତ ପଇସା ଦେଲନି, ତାର ଏଇ ଯୋଉ ଆଶା ଥିଲା ତାକୁ ବି ବୁଡେଇ ଦେଲ। ତେଣୁ ସେଭଳି ଜାଗାରେ ଯେତେବେଳେ 50,000 ଉର୍ଦ୍ଧ୍ୱ ଶିକ୍ଷକ ଯେଉଁମାନେ କି ପିଲାମାନଙ୍କୁ ମଣିଷ କରିବାର ଦାୟିତ୍ୱ ତାଙ୍କର, ଯେତେବେଳେ ତାଙ୍କ ପେଟ ପୋଡ଼ି ଯାଉଛି, ତାଙ୍କ କଥା ତମେ ବୁଝୁନ, ସେ କି ପାଠ ପଢେଇବେ? ସେ ଏକା ପାଠ ପଢେଇବେ, ଜଣେ 13,000 ପାଇବ, ଜଣେ 34,000 ପାଇବ, ଜଣେ 17,000 ପାଇବ। କି ପ୍ରକାର ଇଏ ନିୟମ? ଏଥିରେ ପାଠ କେମିତି ଲୋକ ଠିକ ଭାବରେ ପଢିବେ? ତେଣୁ ଇଏ ଗୋଟେ ସରକାର ଏଠି ଯୋଉ ଅଛି, ଇଏ ସରକାର ଗୋଟିଏ ମିଥ୍ୟା ତଥ୍ୟର ସୌଦାଗର। ଆମେ ସବୁବେଳେ କହୁ ମିଛ କଥା କହିବାରେ ଇଏ ମାଷ୍ଟର। ଘୋଷଣା କରିଦେଲେ ଆମେ ଦବୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଯାଇ ଦେଖିଲୁ, ତାଙ୍କ ପାଖରେ ପହଞ୍ଚିଲୁ, ଦେଖିଲା ବେଳକୁ କ'ଣ ନା ଦରମା ଟିକେ ବଢେଇ ଦେଇଛନ୍ତି, ବାକି ଆଉ ସବୁ କଥା ଅଟକେଇ ଦେଇଛନ୍ତି। ତେଣୁ ଇଏ ସରକାର ବାସ୍ତବରେ ଚାହେଁ ନାହିଁ ଯେ ଏମାନେ ତାଙ୍କର ଭୋଟ ବ୍ୟାଙ୍କ ନୁହଁ, ଯୋଉମାନେ ତାଙ୍କର ଭୋଟ ବ୍ୟାଙ୍କ ହେଇଥିବେ ତାଙ୍କ ପାଖରେ ଯିବ। ବର୍ତ୍ତମାନ ସେଇଭଳି ଭାବରେ ଆପଣ ଦେଖନ୍ତୁ।
କିନ୍ତୁ ଗୋଲକ ବାବୁ, ଆପଣମାନେ ଯାଇକି ତାଙ୍କ ପାଖରେ ପହଞ୍ଚିବା କେବଳ ନୈତିକ ସମର୍ଥନ ନା ଆପଣମାନଙ୍କର ଭୋଟ ବ୍ୟାଙ୍କ ଚିନ୍ତା ରହି ସେଥିପାଇଁ ଉଭୟ ସଂଘ ପାଖରେ?
ଦେଖନ୍ତୁ, ଇଏ ହଉଛି ଆମର ନୈତିକତାର ସମର୍ଥନ। ଆଜି କର୍ମଚାରୀମାନେ ଯୋଉ ଦାବି ଆଣିକି ଆସିଛନ୍ତି, ଯଦି ସରକାରରେ ଆମେ ବି ଥାନ୍ତୁ, ଆମେ ନିଶ୍ଚିତ ଭାବରେ ସେ ଦାବିକୁ ଗ୍ରହଣ କରିଥାନ୍ତୁ, ଏଥିରେ କୌଣସି ଆପତ୍ତି ନାହିଁ। ମୁଁ ତ ସାଧାରଣ ଭାବରେ କହୁଛି, ସେଇ ପିଲାକୁ ପାଠ ପଢେଇବେ ଜଣେ 17,000, ଜଣେ 13,000, ଜଣେ 15,000। ବୁଝା ପଡୁନି ଯେ 13,000 ବାଲା କେମିତି ପାଠ ପଢେଇବ, 17 କେମିତି ପାଠ ପଢେଇବ, 15 କେମିତି ପାଠ ପଢେଇବ। ତେଣୁ ଯୋଉଭଳି ଭାବରେ ପଇସାଟା ବଢେଇ ଦେଇକିରି କହୁଛନ୍ତି ଆମେ ବଢେଇ ଦେଲୁ, ୟା ଦ୍ୱାରା କୋଉ ସମସ୍ୟାର ସମାଧାନ ହବ? ସେଥିପାଇଁ ନୈତିକତାର ସମର୍ଥନ ଇଏ ଆମେ ଚାହୁଁଛୁ। ଆମେ ଗତ ଥର ଯାଇକିରି ତାଙ୍କ କ୍ୟାମ୍ପରେ ପହଞ୍ଚିଲୁ, ତାର 5 ଦିନ ପରେ ମୁଖ୍ୟମନ୍ତ୍ରୀ ଡାକିକିରି କହିଲେ ଆମେ କରିଦେବୁ। ଆମେ ଖୁସି ହେଇଗଲୁ, ଯାହା ହଉ ଆମେ ଧର୍ମେନ୍ଦ୍ର ପ୍ରଧାନ ଯାଇକି ପହଞ୍ଚିଲେ ବୋଲି ଇଏ କରିଦେଲେ। ସେତେବେଳେ କହିଲେ ପଇସା ନାହିଁ। ଆଇଓସିଏଲ ଯେତେବେଳେ 1300 କୋଟି ଟଙ୍କା ବାର୍ଷିକ ଦବ କହିଲା, ଆମେ ସେତେବେଳେ କହିଲୁ, ଧର୍ମେନ୍ଦ୍ର ପ୍ରଧାନ କହିଲେ 1300 କୋଟି ଟଙ୍କା ବାର୍ଷିକ ମିଳିବ, ତେଣୁ ଆପଣ ତାଙ୍କୁ ଦରମା ଦିଅନ୍ତୁ, ଅସୁବିଧା କୋଉଠି ଅଛି? ଏଠି ଯୋଉ କଥା ବର୍ତ୍ତମାନ ଆମର 3000 କର୍ମଚାରୀଙ୍କ କଥା ପଡିଛି, ଯୋଉମାନେ ଆଜି ରାଜ୍ୟର ଶାସନକୁ ଚଳାଉଛନ୍ତି ବିଭିନ୍ନ ଜିଲ୍ଲାରେ, ତାଙ୍କର ସମ୍ମାନ ଜୀବିକା ସହିତ ସମ୍ମାନ ବି ଯୋଡି ହେଇଛି। ଆପଣ ଦିଟା କଥା ଦଉନାହାନ୍ତି, ତାଙ୍କୁ ସମ୍ମାନ ବି ଦଉନାହାନ୍ତି, ସେମାନଙ୍କ ପଇସା କଥା ବିଶେଷ ସେ କହୁନାହାନ୍ତି। ତାଙ୍କର ବଡ କଥା ହଉଛି କ୍ୟାଡର, ତାଙ୍କର ବଡ କଥା ହଉଛି ପ୍ରମୋସନ, କୋଉ ଭଳି ଜାଗାରେ ଆପଣ ତାଙ୍କୁ ରଖୁଛନ୍ତି। ତେଣୁ ଏଠି କୋଉଠି ନା କୋଉଠି ଏଇ ଯୋଉ ସରକାର ଏଠି ଚାଲୁଛି, ଇଏ ସରକାର ସମ୍ମାନ ଦେବାକୁ ଚାହୁଁନାହିଁ, ଏଠି ପ୍ରମୋସନ ଦେଇକିରି ତାକୁ ଅର୍ଥ ବି ଦେବାକୁ ଚାହୁଁନାହିଁ।
ଗୋଲକ ବାବୁ, ଏ ଭିତରେ କିନ୍ତୁ ଆପଣମାନେ ଯଦି ପ୍ରକୃତରେ ସମର୍ଥନ କରୁଛନ୍ତି, ଆପଣମାନେ ଚାହୁଁଛନ୍ତି ଯେ ଉଭୟ ଜାଗାରେ ଯେଉଁଭଳି ଭାବେ ଲୋଅର ପିଏମଜିରେ ଷ୍ଟ୍ରାଇକ୍ ଚାଲିଛି ଶିକ୍ଷକମାନଙ୍କର, ଲେକ୍ଚରର ମାନଙ୍କର, ଅନ୍ୟପଟେ ଯେଉଁଭଳି ଭାବେ ବିଭାଗୀୟ ମୁଖ୍ୟ ଦପ୍ତର ନତଲା ଯେଉଁଭଳି ଧର୍ମଘଟ ଚାଲିଛି, କଲମଛାଡ଼ ଆନ୍ଦୋଳନ ଚାଲିଛି, ଆପଣ ଯଦି ସମାଧାନ ଚାହୁଁଛନ୍ତି, ଆପଣଙ୍କ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ସରକାର ରହିଛନ୍ତି, ଆପଣ ମଧ୍ୟ ଚାହିଁଲେ ସରକାର, ରାଜ୍ୟ ସରକାର ନିକଟରେ, ଯଦିଓ ଇଏ ରାଜ୍ୟ ସରକାରଙ୍କ ବ୍ୟାପାର, ଆପଣମାନେ ଚାହିଁଲେ ମଧ୍ୟ ବିଧିବଦ୍ଧ ଭାବେ ସେ ସ୍ତରରେ ମଧ୍ୟ ଆଲୋଚନା କରିପାରିବେ।
ଦେଖନ୍ତୁ, ଆମେ ସବୁବେଳେ, ମୁଁ ଆପଣଙ୍କୁ କହିଛି, ଗତ ଥର ଯେତେବେଳେ ଶିକ୍ଷକମାନଙ୍କ, ଶିକ୍ଷା ସହାୟକମାନଙ୍କ ଆନ୍ଦୋଳନରେ ସରକାର କହିଲେ ଆମକୁ ଏତେ ହଜାର ଏତେ ଟଙ୍କା ଦରକାର, ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ତୁରନ୍ତ ଆଇଓସିଏଲର ଯୋଉ ବକେୟା ଥିଲା ତାକୁ ବସିକି ନିର୍ଣ୍ଣୟ କହିଲେ ମୁଁ ଏତିକି ପଇସା ଦିଆଗଲା ଓଡ଼ିଶାକୁ, ଆପଣ ବର୍ତ୍ତମାନ ଶିକ୍ଷକମାନଙ୍କର କଥା ବୁଝନ୍ତୁ। ସବୁବେଳେ ଭାରତୀୟ ଜନତା ପାର୍ଟି ରାଜି ଅଛି ଯେ କୋଉଠି ବସିକିରି ଆଲୋଚନା କରିବାକୁ ପଡ଼ିବ କର, ଆମେ କରିବୁ, କିନ୍ତୁ ତୁମେ ତ ଏ ଲୋକମାନଙ୍କର କଥା କର, ସମ୍ମାନର ସହିତ ଟିକେ ବଞ୍ଚିବାକୁ ଦିଅ, ଦିଓଳି ଖାଇବାକୁ ତ ଠିକ ଭାବରେ ଦିଅ, ଅସମ୍ମାନ ତ କର ନାହିଁ। ଆଜି ଯୋଉ କଥା
ଗୋଲକ ବାବୁ, ଆପଣ ବକେୟା କଥା ଉଠୁଛନ୍ତି ଆଇଓସିଏଲ, ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, ଯତୀନ ଦାସ ପାଖକୁ ଆସିବାକୁ ଚାହିଁବି। ଇଏ ହେଉଛି ନିର୍ବାଚନର ବର୍ଷ। ଆପଣ ଦେଖିବେ ତାହେଲେ ପ୍ରତ୍ୟେକ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ କିଛି ନା କିଛି ନୂଆ ଯୋଜନା ସାମ୍ନାକୁ ଆସୁଛି, ଫୁଲ୍ ପେଜ୍ ବିଜ୍ଞାପନ ଆସୁଛି ଏବଂ ଏ ନେଇକି ଯେଉଁ କଥା ଶାସକ ଦଳ ସାମ୍ନାକୁ ଆଣୁ, ଜଣାପଡ଼ୁଛି ରାଜ୍ୟରେ ଯେମିତିକି ଅର୍ଥର ଅଭାବ ନାହିଁ। ଇଏ ଭିନ୍ନ କଥା ଯେ ଆମର ଅନ୍ୟପଟେ 90,000 କୋଟିରୁ ଅଧିକ ଋଣ ଭାର ମଧ୍ୟ ବଢ଼ି ଚାଲିଲାଣି। ଏଇଭଳି ଅବସ୍ଥାରେ ଏ ଦୁଇଟି ସଂଘ ଯେଉଁଥିରେ କି ଫାଇନାନ୍ସିଆଲ ଇମ୍ପ୍ଲିକେସନ କ'ଣ ଏତେ ଅଧିକା ଅଛି, ଦାବି ପୂରଣ କରାଯାଇ ପାରୁନି ନା କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ତ ଆପଣ ଯେଉଁ କହିଲେ ଯେ ରାଜନୈତିକ ଦଳମାନେ ନିର୍ବାଚନ ବିମୁଖୀ ବର୍ତ୍ତମାନ ହେବା ଆରମ୍ଭ କରିଛନ୍ତି, କାରଣ 2019 ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତେ ତାଙ୍କର ପ୍ରଚାର ପ୍ରସାର ପ୍ରସ୍ତୁତି ବ୍ୟାପକ ଭାବେ ସେମାନେ କରିବା ଆରମ୍ଭ କଲେଣି। ଦ୍ୱିତୀୟରେ ରହିଲା ଆପଣଙ୍କର ଧର୍ମଘଟ। ଆପଣ ଦେଖନ୍ତୁ, କୌଣସି ବି ମାନେ ଦୁଇ ପ୍ରକାର ମାନେ ଆପଣଙ୍କର ଧର୍ମଘଟ ଅଛି। ଗୋଟେ ହେଉଛି ଯେ ଯେତେବେଳେ କୌଣସି ଦାବି କିମ୍ବା ଗ୍ରିଭେନ୍ସ ଯଦି ସରକାର ନ ଶୁଣନ୍ତି, ସେଟା ଯଦି ତାର ମାନେ ଏକ୍ସଟ୍ରିମ୍ ପରିସ୍ଥିତିକୁ ଯାଏ, ତାହେଲେ ଲୋକମାନେ ଧାରଣା ଦିଅନ୍ତି। ଗୋଟେ ତ ହେଉଛି ସେଇଆ। କିନ୍ତୁ ସବୁବେଳେ ଗୋଟେ ଅପସନ୍ ରହିଛି ସରକାରଙ୍କ ସାଙ୍ଗରେ ବିଚାର ଆଲୋଚନା କରିବା ଏବଂ ସବୁବେଳେ ଆପଣଙ୍କର କଥାବାର୍ତ୍ତା ସମୟରେ ଯେତେବେଳେ କୌଣସି ଆଶା ନ ଦେଖାଯାଏ ଏବଂ ଗୋଟେ ଶେଷ ପରିସ୍ଥିତିରେ ମାନେ ଦେଖିବେ ଯେ ଯଦି କୌଣସି ତାଙ୍କର ଯେଉଁ ଦାବି ରହିଛି ଫୁଲଫିଲ୍ ହେଉନି ଏବଂ ଦାବି ଗୁଡ଼ାକ ଜେନୁଇନ୍, ତାହେଲେ ସାଧାରଣତଃ ଲୋକ
କୌଣସି ଯାଉଛି କାହିଁକି? ଏବେ ନିର୍ବାଚନ ଆଗକୁ ଅଛି ବୋଲି ନା ନାଇଁ ଆପଣ ଭାବୁଛନ୍ତି ଯେହେତୁ ସମସ୍ୟା ଗୁଡ଼ିକ ଏତେ ଉତ୍କଟ ହେଲାଣି ଯେ କଲମ ଛଡ଼ା ଆନ୍ଦୋଳନ ଏବଂ ସ୍କୁଲ ବନ୍ଦ କରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଉଛି?
ନାଇଁ, ଦେଖନ୍ତୁ, ସିଏ ଧର୍ମଘଟ ତା ପଛରେ କ'ଣ କାରଣ ଅଛି, ତାର ଯଥାର୍ଥତା, ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଟା ରଖୁଛନ୍ତି ରଖୁନାହାନ୍ତି, ସେ ତ ଭିନ୍ନ ବିଷୟ। କିନ୍ତୁ କଥା ହେଉଛି ଯେଉଁଟା ଆପଣ କହିଲେ, ନିର୍ବାଚନ ପାଖାପାଖି ଯେତିକି ଦିନ ହେବ ଆପଣ ଧାରଣା ଧର୍ମଘଟ ତ ଦେଖିବେ, କିନ୍ତୁ ସବୁ ଧାରଣା ଧର୍ମଘଟକୁ ଆପଣ ଇଞ୍ଜିନିୟରିଂ ବି କହିପାରିବେନି। ନିଶ୍ଚିତ ଭାବରେ ରାଜନୈତିକ ପ୍ରୋତ୍ସାହନରେ ବି ଧାରଣା ଧର୍ମଘଟ ବିଭିନ୍ନ ଜାଗାରେ ଆମେ ଦେଖିଛେ, କିନ୍ତୁ ବହୁତ ଗୁଡ଼ାଏ ସମୟରେ ଏହା ବି ଦେଖାଦେଇଛି ଯେ ବହୁତ ଗୁଡ଼ାଏ ଡିମାଣ୍ଡ ବହୁତ ଜେନୁଇନ୍ ଥାଏ ଏବଂ ଦୀର୍ଘଦିନ ଧରି ଲୋକ ଆସି ଧାରଣା ଦିଅନ୍ତି ଏବଂ ସେମାନେ ତାହା କରିବାରେ ମାନେ ଉଦ୍ୟମ ଏଇଥିପାଇଁ କରନ୍ତି ଯେ ସେମାନେ ସବୁ ଦିଗରୁ ନିରାଶ ହେଇଯାଇଥାନ୍ତି ଏବଂ ସେମାନେ ମାନେ ଯେତେ ଚେଷ୍ଟା କଲେ ମଧ୍ୟ ବିଚାର ଆଲୋଚନାରେ ସେ ଜିନିଷର ତାର ସମାଧାନ ସେମାନେ କରିପାରନ୍ତି ନାହିଁ। କିନ୍ତୁ କଥା ହେଉଛି ଯେ
କିନ୍ତୁ ଗୋଟେ କଥା, ଆଜି ଯୋଉ ଦୁଇଟି ବଡ଼ ଧର୍ମଘଟ ଯାହାକୁ ନେଇକି ଭୁବନେଶ୍ୱରରେ ଚର୍ଚ୍ଚା, ରାଜ୍ୟବ୍ୟାପୀ ମଧ୍ୟ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି, ଆପଣ ଦେଖୁଛନ୍ତି କି ଯେ ପ୍ରକୃତରେ ଏକୁ ଶୀଘ୍ର ସମାଧାନ କରାଯିବା ଦରକାର, ନହେଲେ ଯଦି ସ୍କୁଲ କଲେଜ ଶିକ୍ଷକ ବ୍ଲକ ଶିକ୍ଷକ ମିଳିତ ମଞ୍ଚର କଥା ଦେଖିବା, ତାହେଲେ ଯଦି ସେମାନେ ଯେଉଁ କଥା ଘୋଷଣା କରିଛନ୍ତି 6 ତାରିଖରୁ ସ୍କୁଲ ବନ୍ଦ କଲେଜ ବନ୍ଦ ଆଡ଼ିକି ଯାଉଛନ୍ତି ବ୍ଲକ ସ୍କୁଲ କଲେଜ ଗୁଡ଼ିକ, ତାହେଲେ ଇଏ ହେଉଛି ଶିକ୍ଷାବର୍ଷ ଆରମ୍ଭର ସମୟ, ତା ପ୍ରଭାବ ପକାଇପାରେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଗତ 18 ଦିନ ଧରିକି କଲମ ଛାଡ଼ ଆନ୍ଦୋଳନ ଯେଉଁଭଳି କରୁଛନ୍ତି ଅମଲା ସଂଘ, ତା ମଧ୍ୟ ଇମ୍ପାକ୍ଟ ଅଲରେଡି ପକେଇଲାଣି।
ଦେଖନ୍ତୁ, ଆମର ଖାଲି ଓଡ଼ିଶା ପରିପ୍ରେକ୍ଷୀରେ କହିବେ ନାହିଁ, ଆପଣ ସାରା ଭାରତବର୍ଷ, ଭାରତବର୍ଷ ଗୋଟେ ହେଉଛି ଡେଭଲପିଂ କଣ୍ଟ୍ରି। ଡେଭଲପିଂ କଣ୍ଟ୍ରିରେ ଆପଣ କୌଣସି ପ୍ରକାର ଷ୍ଟ୍ରାଇକ୍, ବନ୍ଦ ଏଇସବୁ ଆପଣଙ୍କର ବିକାଶର ଯେଉଁ ମାନେ ତାର ଯେଉଁ ଧାରା ଅଛି ତାକୁ ଅବଷ୍ଟ୍ରକ୍ଟ କରେ, ବାଧା ସୃଷ୍ଟି କରେ। ତା ଦ୍ୱାରା ଆପଣଙ୍କର ସାଧାରଣ ଲୋକ ମଧ୍ୟ ଜନଜୀବନ ବି ବ୍ୟାହତ ହୁଏ।
କିନ୍ତୁ ଆପଣ ଲାଗୁଛି ସରକାର ଆଲୋଚନା କରୁଛନ୍ତି, କିଛି ଆଶା ଦେଖେଇ ଦେଉଛନ୍ତି, ପୂରଣ କରୁନାହାନ୍ତି, ସେଇଥିପାଇଁ ପରେ ତୀବ୍ର ହେଉଛି ଆନ୍ଦୋଳନ?
ନାଇଁ, ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ ଯଦି ଜାରି ରହିଛି ତାହେଲେ କୌଣସି ନା କୌଣସି ଜାଗାରେ ଆପଣଙ୍କର ଗୋଟେ କମ୍ୟୁନିକେସନ ଗ୍ୟାପ୍ ନିଶ୍ଚିତ ଭାବରେ ଅଛି, ସେ ସରକାରଙ୍କର ଆଉ ଯିଏ ଆନ୍ଦୋଳନକାରୀ ତାଙ୍କ ଭିତରେ। ମାନେ ଯଦି ଦାବି ସରକାରଙ୍କର ପାଖରେ ଦାବି କୌଣସି ଆନ୍ଦୋଳନକାରୀ କରୁଛନ୍ତି ଏବଂ ସେମାନେ ସରକାରଙ୍କର ପଦକ୍ଷେପରେ ସେମାନେ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ଅଛି।
କମ୍ୟୁନିକେସନ ଗ୍ୟାପ୍ ପାଇଁ ପ୍ରକୃତରେ ଦାୟୀ କିଏ? ଅମଲା ସଂଘ କହୁଛି ଯେ ମୁଖ୍ୟମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଲେ, କିନ୍ତୁ ତୃତୀୟ ମହଲା ହଉ କିମ୍ବା ଅନ୍ୟ କୌଣସି ମହଲାରେ କୋଉ ଅଫିସର କୋଉ ସଚିବ ଏକୁ ବାଟ ହୁଡ଼ିଲେ। ଅନ୍ୟପଟେ ଶିକ୍ଷକ ସଂଘର ମଧ୍ୟ ଅନୁରୂପ କଥା ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ଗୋଲକ ନାୟକ, ବର୍ତ୍ତମାନ ଯେଉଁଭଳି ଆପଣମାନଙ୍କର ପକ୍ଷ ରହିଛି ଯେ ଆପଣମାନେ ଗୁରୁ ଦିବସ କଳା ଦିବସ ପାଳିବେ ଏବଂ 6 ତାରିଖରୁ ସ୍କୁଲ କଲେଜ ବନ୍ଦ ହେବ ନା କ'ଣ, ଇଏ କିଭଳି କଥା? ଆପଣଙ୍କ ଦାବି ପୂରଣ ପାଇଁ ଆପଣମାନେ ତ ଇଏ ଶିକ୍ଷାବର୍ଷ ଆରମ୍ଭ, ବର୍ତ୍ତମାନ ଯଦି ଯାହା ବୋର୍ଡ ପକ୍ଷରୁ ନିଷ୍ପତ୍ତି ଆସିଲାଣି ଯେ ପରୀକ୍ଷା ଢାଞ୍ଚା ବି ମାଟ୍ରିକ ପରୀକ୍ଷାର ବଦଳୁଛି, ନବମ ଶ୍ରେଣୀ ପିଲାଙ୍କୁ ନୂଆ ଢାଞ୍ଚାରେ ପାଠ ପଢ଼ିବାର ସମୟ, ଏ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ। ଆପଣ କ'ଣ ସେଇଥିପାଇଁ ସମୟ ଟିକେ ବାଛିଛନ୍ତି ନା କ'ଣ କହିବେ? ଆଗକୁ କେମିତି ଆପଣ ଆନ୍ଦୋଳନ ବଢ଼ିବ? କାହିଁକିନା ମନ୍ତ୍ରୀଙ୍କ ଯାହା ପତ୍ରିକା ଦେଖିଲୁ, ସରକାର ଆଭିମୁଖ୍ୟ ତ କିଛି ସ୍ପଷ୍ଟ ଜଣାପଡ଼ୁନି ଏଥିରୁ।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଶିକ୍ଷକତା ବୃତ୍ତି ଆରମ୍ଭ କଲୁ ସେତେବେଳେ ଆମେ ଗୋଟେ ବ୍ରତ ବୋଲି ଭାବିଲୁ। ତେଣୁ ଆମେ ୟାକୁ ପଢ଼େଇବାର ଯେଉଁ ଆନନ୍ଦ ଥାଏ ଏବଂ ପିଲାଙ୍କୁ ମଣିଷ କରିବାର ଯେଉଁ ଆନନ୍ଦ ଥାଏ ତାକୁ ଆମେ ଉପଲବ୍ଧି କରୁଛୁ, ଆମଠାରୁ ଅଧିକ କେହି କରିନାହାନ୍ତି। କିନ୍ତୁ କଥା ହେଉଛି, କେତେବେଳେ ତାହେଲେ ଖୋଲିବୁ ଆମେ କୁହନ୍ତୁ?
କିନ୍ତୁ ଆପଣମାନେ ସ୍କୁଲ ବନ୍ଦ କଥା
ଯେତେବେଳେ ପରୀକ୍ଷା ସମୟରେ ଷ୍ଟ୍ରାଇକ୍ କଲୁ ଏ ସମୟରେ କରନ୍ତୁ ନାହିଁ, ପରୀକ୍ଷା ଖାତା ଦେଖିବା ସମୟରେ କଲୁ ଏ ସମୟରେ କରନ୍ତୁ ନାହିଁ, ଏବଂ ଯେତେବେଳେ କଲେଜ ଖୋଲିଲା ସେତେବେଳେ
ଆପଣଙ୍କୁ ଲାଗୁଛି ପରୀକ୍ଷା ଚାପ, ମୂଲ୍ୟାୟନ ତାପରେ ଥିଲା, ପରୀକ୍ଷା ପରିଚାଳନା, ସରକାର କୋଉଠି ନା କୋଉଠି ଆପଣଙ୍କୁ ଭଣ୍ଡେଇ ଦେଲେ ସେଇ ସମୟରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ବି ପାଇଛୁ ଏ ରାଜ୍ୟ ସରକାର ସବୁବେଳେ ଚାହୁଁଛୁ ଗୋଟେ ଆନ୍ଦୋଳନ ହଉ, କାରଣ ଭଲରେ ଆମକୁ କେତେବେଳେ ବି ଦେଇନି। ଆମେ ଯାହା ଆଜି ପର୍ଯ୍ୟନ୍ତ ପାଇଛୁ ସେ ଆନ୍ଦୋଳନ ମାଧ୍ୟମରେ ପାଇଛୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ଫିଲ୍ କରୁଛୁ। ଆମେ ଯେତେବେଳେ ଶୃଙ୍ଖଳିତ ହେଇକି ଯାଉଛୁ, ଏ ରାଜ୍ୟ ସରକାରର କୋଉଠି ନା କୋଉଠି ଗୋଟେ ଜବରଦସ୍ତ ସୁଅ ପରେ ଦେଇକି ଆମ ବିଶୃଙ୍ଖଳିତ।
କିନ୍ତୁ ଆପଣମାନେ ଆଲୋଚନା ପାଇଁ ପରିବେଶ ତିଆରି କରିଛନ୍ତି କି?
ନ୍ୟାଚୁରାଲି ଆମେ ଏବେ ବି ଇନଭାଇଟ୍ କରୁଛୁ।
ଏ ଭିତରେ ଡକାଯାଇଛି କିଛି ଦିନ ତଳେ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, କିଛି ନିର୍ଯାସ ସେଭଳି ବାହାରି ପାରିଲା ନାହିଁ।
ମନ୍ତ୍ରୀସ୍ତରୀୟ ବୈଠକ ନାଇଁ, ଜମା ଡକାଯାଇନି।
ଆପଣଙ୍କୁ ଏ ଭିତରେ ଡକାଯାଇଛି ଆଲୋଚନା ପାଇଁ?
ମନ୍ତ୍ରୀସ୍ତରୀୟ ବୈଠକ ହେଲା, ଆମକୁ ତା ଦେହରେ ଡକା ହେଲାନି। ତେବେ ଏଥିରୁ ଅନୁମାନ କରନ୍ତୁ ଆପଣ ସେ କୋଉଭଳି ଭାବରେ ଗୋଟେ ବୈଠକ କରୁଛନ୍ତି, ତାଙ୍କର ଆନ୍ତରିକତା କେମିତି। ମାନ୍ୟବର ମନ୍ତ୍ରୀ ଯଦି ଆମ ଦାବି ଜାଣିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗ୍ରାଣ୍ଟିନାଟର ମାନେ ଜାଣିନାହାନ୍ତି, ଏ ରାଜ୍ୟରେ କ'ଣ ଆଶା କରାଯିବ? ତେଣୁ ଯଦି ଆମେ କଳା ଦିବସ ଆକୁ ପାଳନ କରୁ, ଅର୍ଥାତ୍ ଆମେ ଦିବସ କଳା ଦିବସ କହୁନୁ, ଆମେ ନିର୍ଯାତିତ ସେଇଦିନ କଳା ପଟି ବାନ୍ଧି ବସିବୁ, ଆକୁ ବିରୋଧ କରିବୁ, ରାଜ୍ୟ ସରକାରଙ୍କୁ ଆମେ କଳା ପତାକା ମାଧ୍ୟମରେ ନିଦର୍ଶାଇବୁ ଯେ ଓଡ଼ିଶାର ଶିକ୍ଷକ, ଓଡ଼ିଶାର ଅଧ୍ୟାପକମାନେ କେଉଁଭଳି ଭାବରେ ଟର୍ଚର ହେଲେ ଆମକୁ ତମେ ଶାନ୍ତି ଦେବ, ଆମକୁ ତମେ ନ୍ୟାୟ ଦେବ। ତେଣୁ ଆମେ 6 ତାରିଖରୁ ନିଷ୍ପତ୍ତି କରିଛୁ, ଆଉ କିଛି ବାଟ ନାହିଁ। 19 ଦିନ କାଳ ଆମେ ଏଠି ପଡ଼ି ସାରିଲା ପରେ
80 ଦଶକ ପରେ ଆପଣମାନେ ଗୁରୁତ୍ୱକୁ ବୁଝୁଛନ୍ତି ନା ନାହିଁ? 80 ଦଶକ ପରେ ଯଦି ଆପଣମାନେ ଏହା କରନ୍ତି, ପ୍ରଥମ ଥର ଲାଗି ସ୍କୁଲ କଲେଜ ଏକକାଳୀନ ତାଲା ପକାଇଲା ଭଳି ସ୍ଥିତି ଉପୁଜିବ।
ନିଶ୍ଚିତ ଭାବରେ 80 ଦଶକ ପରେ ପ୍ରଥମ ଥର ପାଇଁ ଓଡ଼ିଶାର ସ୍କୁଲ କଲେଜ ମିଳିତ ହୋଇଛନ୍ତି, ଏଇପାଇଁ ଯେ ରାଜ୍ୟ ସରକାର ଖାମଖିଆଲି ମନୋବୃତ୍ତିକୁ ମୁକାବିଲା କରିବା ପାଇଁ ବା ଆମ ଜୀବନ ଜୀବିକାକୁ ପାଳନ କରିବା ପାଇଁ ଆମେ ଏଇ ଦୁଃଖଦପୂର୍ଣ୍ଣ କଥାଟା ଘୋଷଣା କରିଛୁ। କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗୁନି? କୌଣସି ମନ୍ତ୍ରୀ କ'ଣ ଚାହିଁଲେ ଏଟା ସମାଧାନ ହେଇପାରିବନି?
କିନ୍ତୁ ମୁଖ୍ୟମନ୍ତ୍ରୀ ପାଖରେ ପ୍ରକୃତରେ ସଠିକ ବାର୍ତ୍ତା ପହଞ୍ଚ ହେଇଥିବେ ଏ ପ୍ରଶ୍ନ ମୁଁ ପୂର୍ବରୁ ଉଠେଇଥିଲି, କାହିଁକିନା ଯେଉଁଭଳି ଭାବେ ଓଡ଼ିଶା ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ସଂଘ ଏବଂ ଅମଲା ସଂଘ ଯେଉଁଭଳି ସାମ୍ନାକୁ ଆଣୁଛନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି ମିହିର ବାବୁ, ଯେଉଁ କଥା ଆପଣଙ୍କ ସଂଘ ସାମ୍ନାକୁ ଆଣୁଛି ଯେ ପ୍ରକୃତରେ ଏ ଭିତରେ ଆପଣଙ୍କ ସଂଘର ଅନେକ କର୍ମକର୍ତ୍ତା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଥାର୍ଡ ଫ୍ଲୋର ଅଫିସର ମାନେ ଏ ନେଇକି ସେମାନେ ଗୋଟେ ବିଭ୍ରାଟ କଲେ, ଦ୍ୱନ୍ଦ୍ୱ ସୃଷ୍ଟି ପାଇଁ କି ପ୍ରକୃତରେ ବ୍ୟୁରୋକ୍ରାଟିକ ସ୍ତରରେ କ'ଣ ଆପଣ ରେସ୍ପନ୍ସିବଲ ବୋଲି ଭାବୁଛନ୍ତି?
ନାଇଁ, ଥାର୍ଡ ଫ୍ଲୋର କରିନାହିଁ। ଥାର୍ଡ ଫ୍ଲୋର ଆମକୁ ସାହାଯ୍ୟ କରିଛି, କାରଣ ଯୋଉ ସମସ୍ୟା ଫାଇନାନ୍ସ ଆଉ ଜିଏରେ।
ସମସ୍ୟା କୋଉଠି?
ଏଠି ଅଦ୍ଭୁତ ଶାସନ ବ୍ୟବସ୍ଥା। ଏଠି ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ନିଜକୁ ବଡ଼ ବୋଲି ଭାବନ୍ତି ଏବଂ ସେମାନେ ଭାବନ୍ତି ଆମର ଯେଉଁ ଡେମୋକ୍ରାସିରେ ଅଛି ଆପଣଙ୍କର ଲେଜିସ୍ଲେଟର ମାନେ ଯାହା ନିଷ୍ପତ୍ତି ନିଅନ୍ତି, ବ୍ୟୁରୋକ୍ରାଟଙ୍କର ଦାୟିତ୍ୱ ହେଲା ତାକୁ ସୁଚାରୁ ରୂପେ ପାଳନ କରିବା। କିନ୍ତୁ ଏଠି ସେମାନେ ନିଜକୁ ବଡ଼ ବୋଲି ଭାବି କେମିତି ଲେଜିସ୍ଲେଟର ମାନେ ହଇରାଣ ହୁଅନ୍ତୁ, ଲୋକ ହଇରାଣ ହୁଅନ୍ତୁ, ବୋଧହୁଏ ଏମାନେ ରିସର୍ଚ୍ଚ କରୁଛନ୍ତି ତା ପାଇଁ। ସେଥିପାଇଁ ଏଇଟା କେବଳ ଲେଜିସ୍ଲେଟରଙ୍କ ଇଗୋ ପାଇଁ, ଆପଣ ବ୍ୟୁରୋକ୍ରାଟଙ୍କ ଇଗୋ ପାଇଁ।
ଆପଣଙ୍କର କିଛି କର୍ମକର୍ତ୍ତା କହୁଛନ୍ତି ଯେ ଏଥିରେ ସଚିବାଳୟ ଅମଲା ସଂଘ କୁଆଡ଼େ ବିରୋଧ କରୁଛି ବା ସେମାନଙ୍କ ସ୍ୱାର୍ଥ
ନାଇଁ, ସେଟା ଆଜ୍ଞା ଭୁଲ ବାର୍ତ୍ତା ଯାଉଛି। ସେଟା ଆମେ ପରସ୍ପର ଭାବେ ଆମର ଇଏ ଅଛି, ଆମର ଭାତୃଭାବ ଅଛି।
କିନ୍ତୁ ଆପଣ ଡିସ୍ପାରିଟି ରହୁନି, ନ ରହୁ ଏହା ବି ଚାହୁଁଛନ୍ତି, ସମାନ କାମ ସମାନ ଦରମା।
କାରଣ ସେମାନେ ଆଜ୍ଞା ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଦିଅ, ଆମର ଅସୁବିଧା ନାହିଁ, ଆମ ପାଇଁ କିଛି ଅଧିକା କର, ଏହା ହେଲା ତାଙ୍କର।
ଖାଲି ନିଶ୍ଚିତ ଭାବରେ ସହଜଙ୍କୁ ଅନୁରୋଧ କରିବି ଯେ ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଏ ନେଇକି ପ୍ରକୃତରେ ପ୍ରତିକ୍ରିୟା କ'ଣ ରଖିଥିଲେ 1 ସେପ୍ଟେମ୍ବରରେ, ଆପଣମାନଙ୍କ ଦାବି ନେଇକି ସରକାର ଆଭିମୁଖ୍ୟ କ'ଣ ଟିକେ ଜାଣିବାକୁ ଚାହିଁବା।
ସେମାନେ ଯେଉଁ ଦାବି ରଖୁଛନ୍ତି, ଯେଉଁ ଅସାମ୍ୟର ଦାବି ରଖୁଛନ୍ତି, ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂର ଯେଉଁ ଦାବି ରଖୁଛନ୍ତି, ତାହା ନିଶ୍ଚିତ ଭାବରେ ଆଇନ ବିଭାଗର ତର୍ଜମା ପରେ ଅର୍ଥ ବିଭାଗ ସେ ଦିଗରେ ବିହିତ ପଦକ୍ଷେପ ନେବ।
ଆଇନ ବିଭାଗ ତର୍ଜମା ହେଉଛି, ଅସମରେ ଆପଣମାନେ ଦାବି ରଖୁଛନ୍ତି, କିନ୍ତୁ ଅନ୍ୟପଟେ ଆପଣମାନଙ୍କର ଯେଉଁ ପ୍ରଭାବ ଅନୁଭବ କରୁଛନ୍ତି ନାହିଁ ଆପଣଙ୍କ ସଂଘ ଯେ ପୁରା ରାଜ୍ୟବାସୀ ପ୍ରଭାବିତ ହେଉଛନ୍ତି, ଅନେକ ସାଧାରଣ ଲୋକଙ୍କର କାମ ଅଟକି ଯାଉଛି, 67ଟି ବିଭାଗୀୟ ମୁଖ୍ୟ ଦପ୍ତର ପ୍ରଭାବିତ ହେଲାଣି।
ଆଜ୍ଞା, ବିକ୍ଷୋଭ ଏବଂ ଆନ୍ଦୋଳନ କରିବା ଆମ ଧର୍ମ ନୁହେଁ। ଆମେ ଚାକିରି କରୁଛୁ ଜନସାଧାରଣ ସେବା ପାଇଁ, କିନ୍ତୁ ଏ ସ୍ୱାଭିମାନ ସମ୍ମାନ ପାଇଁ, ସ୍ୱାଭିମାନ ସମ୍ମାନ ଟିକକ ପାଇଁ ଆମେ ଚାକିରି କରୁଛୁ। ଆମେ ଯଦି 2008 ମସିହାରୁ ଯେତେବେଳେ ସଚିବାଳୟର କ୍ୟାଡର ରିଷ୍ଟ୍ରକ୍ଚରିଂ କରିକି ଇ ପ୍ରଶାସନ ଆଳରେ କଲେ, ସେତେବେଳେ ଜାଣିଥିଲେ ଯେ ସମଭାବାପନ୍ନ ଯେଉଁମାନେ ପାଇଛନ୍ତି ତାଙ୍କୁ ବି ଦିଆଯିବ। ଇତିମଧ୍ୟରେ ସେଇ ସଚିବାଳୟ ଯେତେବେଳେ 1900 ଗ୍ରେଡ୍ ପେ ଥିଲା ଷ୍ଟାର୍ଟିଂରେ, ଆପଣ ଆର୍ଆଇ ବି ଷ୍ଟାର୍ଟିଂରେ 1900 ଗ୍ରେଡ୍ ପେ ଥିଲା, କିନ୍ତୁ ତାଙ୍କୁ ହଠାତ୍ 4200 ଗ୍ରେଡ୍ ପେ କରିକି ତାଙ୍କର ବଢ଼େଇଲେ। ଆମେ ସେତେବେଳେ କହିଥିଲୁ ଯେ ତାଙ୍କୁ ଯଦି ବଢ଼ଉଛ
18 ଦିନ ପରେ ଆପଣମାନେ କିନ୍ତୁ ଆଲୋଚନାକୁ ଯିବାକୁ ପ୍ରସ୍ତୁତ ନୁହନ୍ତି, ଆପଣ ଚାହୁଁଛନ୍ତି ସରକାର ସିଧାସଳଖ ନୋଟିଫିକେସନ କରନ୍ତୁ।
ମୁଖ୍ୟମନ୍ତ୍ରୀ ସମ୍ମାନ ହାନି ହେବ ଆମେ ଆଲୋଚନାକୁ ଗଲେ, କାରଣ ଏଇଟା ମୁଖ୍ୟମନ୍ତ୍ରୀ ଯେତେବେଳେ ଫାଇଲରେ ଅର୍ଡର କରିଛନ୍ତି, ଆଲୋଚନାର ଆବଶ୍ୟକତା କ'ଣ ଅଛି? ଏଟା କେବଳ ଇଗୋ ପ୍ରୋବ୍ଲେମ ଯୋଗୁଁ ସେମାନେ ପୁଣି ଡାକିଛନ୍ତି ଏବଂ କାଳକ୍ଷେପଣ ନୀତି କରି ପୁଣି ଟାଇମ୍ ସମୟ ନେବା ପାଇଁ ତାଙ୍କର ଇଏ ଏଇଟା।
ଗୋଲକବାବୁ, ସ୍ଥିତି ଯଦି ଏୟା ତାହେଲେ ଭାରତୀୟ ଜନତା ପାର୍ଟି ବିଧାନସଭା ଆରମ୍ଭ ହେଉଛି, ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ? ସରକାରଙ୍କ ଉପରେ ଚାପ ପକାଇ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ଦଳ ଏକ ସକାରାତ୍ମକ ଭୂମିକା କିଭଳି ନେଇପାରିବ?
ଦେଖନ୍ତୁ, ଆମର ସବୁବେଳେ ଲକ୍ଷ୍ୟ ଯେ ଯେଉଁମାନେ ଆଜି ଧର୍ମଘଟ କରୁଛନ୍ତି, ଯେଉଁ ଶିକ୍ଷକମାନଙ୍କ କଥା କହିଲେ, ସେମାନଙ୍କୁ କ'ଣ ଧର୍ମଘଟ କରିବାକୁ ଭଲ ଲାଗୁଛି? ତ ପାଠ ପଢ଼ାଇବା କଥା, ସ୍କୁଲରେ ରଖିକିରି ପିଲାଙ୍କୁ ପାଠ ପଢ଼ାନ୍ତେ, ମଣିଷ କରନ୍ତେ। ଆଜି ତାଙ୍କର ଯଦି ଦେଖିବେ, ଯେଉଁ 2008ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ତାଙ୍କର ଅଧିକାଂଶ ସମୟ ଭୁବନେଶ୍ୱରରେ ଗଲାଣି। ଗୋଟେ ସରକାର ଯେଉଁ କଥା ଗୋଲକ ବାବୁ ଏଠି କହୁଥିଲେ ଯେ ଆମେ ଏଠି ଆନ୍ଦୋଳନ ନ କଲେ କିଛି ହଉନି, କାହିଁକି ସେ ଆନ୍ଦୋଳନ କରିବେ ଯଦି ଗୋଟେ ସରକାର ଅଛି?
ମାନେ ଏଭଳି ଏକ ମାନସିକତା ସବୁ କର୍ମଚାରୀ ସଂଘ ତିଆରି ହେଲାଣି ଯେ ଆନ୍ଦୋଳନ ହେଲେ ହିଁ ସେତିକି ପୁରା ତୀବ୍ର କାମ ବନ୍ଦ ଭଳି ଅବସ୍ଥା ଗଲେ ହିଁ କିଛି ଦାବି ପୂରଣ ହେବ।
ଆପଣ ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଶିକ୍ଷକ ସଂଘ ଯୋଉ କଥାଟି ଥଉଛି ଯେ କ'ଣ ପାଇଁ ଥଉଛି, ଆଜି ଜଣେ ଶିକ୍ଷକ କାହିଁକି ଏକଥା କହୁଛି, ଜଣେ ଅମଲା ଆଜି ଏକଥା କାହିଁକି କହୁଛି, ଆପଣ ଯଦି ଉଭୟ କଥା ଦେଖିବେ ଆଉ ଦୁଇ ଜଣ ମନ୍ତ୍ରୀଙ୍କର, ବିଭାଗୀୟ ମନ୍ତ୍ରୀଙ୍କର ବକ୍ତବ୍ୟ ଆପଣ ଦେଖିବେ, ଏ ତ ସବୁଠୁ ହାସ୍ୟାସ୍ପଦ। ମୁଁ ଖାଲି ମନେ ପକେଇ ଦେବାକୁ ଚାହୁଁଛି, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସରକାର କରୁଛନ୍ତି। ଏଠି ଗୋଟେ ପଞ୍ଚାୟତରାଜ ବିଭାଗ ଅଛି, ସେ କାମଟା ହେଉଛି ସରପଞ୍ଚ ମାନଙ୍କର, ତାକୁ ତ ସେ ଛଡ଼େଇ ନେଇକରି କରିଦେଇ ପାରୁଛନ୍ତି। ତାହେଲେ ଅମଲାମାନଙ୍କ କଥାରେ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ଗୋଟେ କ'ଣ କଥା କହିଲା, ସେ ଲେଖିଦେବାର ଅସୁବିଧା କୋଉଠି ଅଛି?
ମତେ ଗୋଟେ କଥା କୁହନ୍ତୁ, ବିଧାନସଭା ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଆମେ ଯାହା ସୂଚନା ରହିଛି ବୋଧେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଅପିଲ କରିଛନ୍ତି ବିରୋଧୀ ଦଳ ନେତାଙ୍କୁ, ଆପଣମାନଙ୍କୁ ମଧ୍ୟ ସମ୍ଭବତଃ ଭେଟିଛନ୍ତି ଯେ ବିଧାନସଭା ଉଠାଇବା ପାଇଁ କି ଆପଣଙ୍କ ଦଳ ଏକୁ ବିଧାନସଭା ଉଠେଇବ ଏ ପ୍ରସଙ୍ଗ?
ନିଶ୍ଚିତ ଭାବରେ ଏ ବିଷୟ ଗୁଡ଼ିକ ସମ୍ବେଦନଶୀଳ ବିଷୟ। ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ାଇବା ଦରକାର, ତାଙ୍କର ଯେଉଁ ଆବଶ୍ୟକତା ରହିଛି ସେ ଆବଶ୍ୟକତା ପୂରଣ ହେବା ଦରକାର। ସରକାର ଯେଉଁଭଳି ଭାବରେ କଥା କହୁଛନ୍ତି ଆମ ପାଖରେ ପଇସା ନାହିଁ, ଆପଣ ପରା ଆୟୁଷ୍ମାନ ଭାରତ ଯୋଜନାକୁ ନାହିଁ କରିଦେଲେ, ନିଜସ୍ୱ ଯୋଜନା କରିବେ, ନିଜସ୍ୱ କୁଆଡ଼େ ଖାଦ୍ୟ ଯୋଜନା କରିବେ, ତା ପାଇଁ ତ ପଇସା ଅଛି। ଯଦି ତା ପାଇଁ ପଇସା ଅଛି, ବର୍ତ୍ତମାନ
ଅର୍ଥର ଅଭାବ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯୋଜନା ଗୁଡ଼ିକୁ ଦେଖିଲେ ତ ସେ ଆଳ ସରକାରଙ୍କର ଗ୍ରହଣଯୋଗ୍ୟ ହେବ ନାହିଁ। କିନ୍ତୁ ଯତୀନ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ଏଇ ଦୁଇଟି ଯେଉଁ ଆନ୍ଦୋଳନ ଯାହା କେବଳ ଭୁବନେଶ୍ୱରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇନି, ପୁରା ରାଜ୍ୟରେ ହେଇଛି, ଏବଂ ନିର୍ବାଚନ ବର୍ଷ ଯେହେତୁ ସରକାର ବିରୋଧୀକୁ ପ୍ରସଙ୍ଗ କରିବାକୁ ଆରମ୍ଭ କଲେଣି, ଗୁରୁତ୍ୱର ସହିତ ସମାଧାନ ରାସ୍ତା ବାହାରିବ ଅନେକ ଏ ଭିତରେ, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମାଧାନ ରାସ୍ତା ବାହାରିବ କିଭଳି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ କୌଣସି ବି ଦାବି କିଏ ବି କରୁଛି, ତାର ଆପୋଷ ଆଲୋଚନା ମାଧ୍ୟମରେ ତାର ସମାଧାନ କରାଯିବା ଆବଶ୍ୟକତା ଅଛି। ଗୋଟେ ହେଉଛି ପ୍ରଶାସନିକ ସ୍ତରରେ ତାର ଆଲୋଚନା ହେବା ହେଲା, ଯଦି ପ୍ରଶାସନିକ ସ୍ତରରେ ଯଦି ତାର ଆଲୋଚନା ନ ହେଇପାରୁଛି ତାହେଲେ ଆପଣ ରାଜନୈତିକ ସ୍ତରରେ
କିନ୍ତୁ ଏଠି ଗୋଲକ ନାୟକ କହୁଛନ୍ତି ଆମେ ଆଲୋଚନାକୁ ଯିବୁ ନାହିଁ, ମୀର ବାବୁ ଆଲୋଚନାକୁ ଡାକି ନାହାନ୍ତି, ମୀର ବାବୁ କହୁଛନ୍ତି ଆମେ ଆଲୋଚନାକୁ ଯିବୁ ନାହିଁ।
ନାଇଁ, କିନ୍ତୁ ରାଜନୈତିକ ସ୍ତରରେ ବି ବହୁତ ଗୁଡ଼ାଏ ସମସ୍ୟାର ସମାଧାନ ହୁଏ ଏବଂ ଆଲୋଚନା ମାଧ୍ୟମରେ ହିଁ ୟାର ସମାଧାନ ହୁଏ। କିନ୍ତୁ ଆଉ ଗୋଟେ ପକ୍ଷରେ ମୁଁ ଆପଣଙ୍କୁ କହିବି ଯେ ମାନେ ଯଦି ଦେଖିବେ ଧାରଣା, ପ୍ରତିବାଦ, ଏ ଯେଉଁ ପ୍ରୋଟେଷ୍ଟ, ତାର ବି କିଛି ମେଥଡ଼ ବାହାରିବା ଆବଶ୍ୟକ ଅଛି। ତାର କାରଣ ହେଉଛି ଯେ ମାନେ ଧରନ୍ତୁ ଯଦି ଡାକ୍ତର ଷ୍ଟ୍ରାଇକ୍ କଲେ, ନର୍ସ ଷ୍ଟ୍ରାଇକ୍ କଲେ, ଟିଚର ଷ୍ଟ୍ରାଇକ୍ କଲେ, ସମସ୍ତେ ଯଦି ଷ୍ଟ୍ରାଇକ୍ କଲେ, ତାହେଲେ ତା ଦ୍ୱାରା ଯେଉଁ ପ୍ରଭାବିତ ସମାଜ ଯେଉଁ ପ୍ରଭାବିତ ହେଉଛି, ସାଧାରଣ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି।
ସାଧାରଣ ଲୋକମାନେ, ଆମେମାନେ
ତେଣୁ ଏଇ ଯେଉଁ ପ୍ରତିବାଦ କରିବାର ତରିକା, ମାନେ ଆପଣ କେମିତି ସ୍କୁଲ ବର୍ଜନ ନ କରିକି, ଧରନ୍ତୁ ଡକ୍ଟର ମାନେ ଯଦି ଷ୍ଟ୍ରାଇକ୍ କଲେ ହସ୍ପିଟାଲ ବର୍ଜନ ନ କରିକି, ମାନେ
କିମ୍ବା ଅମଲାମାନେ ଅଫିସକୁ ପୁରା ଅଚଳ ନ କରିକି, ନିଶ୍ଚିତ ଭାବରେ ଇଏ ଦାୟିତ୍ୱ ଉଭୟ ପକ୍ଷ ରହିଛି।
ନ କରିକି
ସରକାର ବି ସ୍ଥିତି ଆଣିବା ଉଚିତ ନୁହେଁ ଯେ ଆନ୍ଦୋଳନ ଏତେ ତୀବ୍ରତର ହବା ଯାଏଁ ଯିବ ଏବଂ ଆନ୍ଦୋଳନ କରୁଥିବା କର୍ମଚାରୀ ମାନେ ଭାବିବା ଦରକାର ସେମାନେ 18 ଦିନ 19 ଦିନ ଆନ୍ଦୋଳନ କରିବା ଦ୍ୱାରା ପ୍ରକୃତରେ ଇମ୍ପାକ୍ଟ ପୁରା ଶାସନ ବ୍ୟବସ୍ଥା ଉପରେ, ଲୋକମାନଙ୍କ ଉପରେ କଣ ପଡୁଛି। ଦେଖିବାର କଥା ହେଉଛି ଯେ 18 19 ଦିନ ତ ବିତିଲାଣି, କିନ୍ତୁ ୟା ପରେ ସମାଧାନ ରାସ୍ତା କିଭଳି ବାହାରି ପାରୁଛି, ଖାସ କରିକି ଏ ଦୁଇଟି ଆନ୍ଦୋଳନ ଯାହା ବର୍ତ୍ତମାନ ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ପ୍ରଭାବିତ କରୁଛି। ସେ ଧନ୍ୟବାଦ। ସମୟ ଏତିକି ଥିଲା। ଶ୍ରୀଯୁକ୍ତ ଗୋଲକ ନାୟକ, ଶ୍ରୀଯୁକ୍ତ ମିହିର ନାରାୟଣ ଜେନା, ଗୋଲକ ମହାପାତ୍ର ଏବଂ ଯତୀନ ଦାସ, ଆପଣ ସମସ୍ତଙ୍କୁ ଧନ୍ୟବାଦ।